ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ, ଆଉ ସବୁ ପର୍ବପର୍ବାଣୀରେ ଡିଫରେଣ୍ଟ ଡିଫରେଣ୍ଟ ପିଠାପଣା ତ ଘରେ ହେଇଥାଏ। ବଟ୍ ସବୁ ପିଠାପଣା ଭିତରୁ ମୋତେ କାହିଁକି କାକରା ପିଠାଟା ବହୁତ ହି ବଢ଼ିଆ ଲାଗେ। ସୁଜି ଆଉ ଚାଉଳରେ ତ ମୁଁ ବହୁତ ଥର କାକରା ପିଠା ବନେଇକି ଖାଇଛି। ଆଜି କିଛି ଓଷା ବ୍ରତ ମଧ୍ୟ ନଥିଲା, କିନ୍ତୁ ଭାବିଲି ଘରେ ଟିକେ ଆଜି କାକରା ବନେଇବି, ସେ ପୁଣି ମଇଦାରେ ତିଆରି କାକରା ପିଠା। ବେଶୀ ଆକାରରେ କରିବା ତ ମୋର ଅଭ୍ୟାସ ନାହିଁ, ତ ସେଥିପାଇଁ ଭାବିଲି ଫାଷ୍ଟ ମୁଁ ଅଳ୍ପରୁ ଟ୍ରାଏ କରିବି, ଅଳ୍ପରେ ଜନ୍ତିକି କରିବି ପିଠା, ଦେଖିବି ଭଲ ହେଉଛି କି ନାହିଁ। ତ ଅଳ୍ପ ମଇଦା ନେଇକି ମୁଁ ଏଠି ଜନ୍ତି ଦେଲି। ଦେଖନ୍ତୁ ମଇଦାର ଜନ୍ତୁଣି ତ ବଢ଼ିଆ ଭାବେ ଜନ୍ତି ହେଇଗଲା, ଗୋଟେ ବି ରହିଲାନି ଲମ୍ପସ୍। ତ ତାପରେ ମୁଁ ତାକୁ ଭଲସେ ହାତ ଟିକେ ଚକଟି ଦେଲି ଆଉ ପୁର ଭାଜିକି ମୁଁ ରଖିଥିଲି, ତ ତାକୁ ଏବେ ଗୋଲ ଗୋଲ କରିକି ପିଠା କରିଦେଲି। ତାପରେ ତେଲ ଗରମ କରିକି ଏଠି ମୁଁ ଏପଟ ସେପଟ କରିକି କାକରା ଗୁଡ଼ିକ ସବୁ ଛାଣି ପକେଇଲି। ପିଠା ଗୁଡ଼ିକ ବହୁତ ଟେଷ୍ଟି ଆଉ ସଫ୍ଟ ମଧ୍ୟ ହେଇଥିଲା। ତ ଆଉ ଡେରି କାହିଁକି, ଆପଣ ବି ଘରେ ବନାନ୍ତୁ, ନିଜେ ଖାଇକି ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ବାଏ ବାଏ।